ବିଜେଡି ତଣ୍ଟିରେ ଲାଗିଛି ଅସନ୍ତୁଷ୍ଟ କଣ୍ଟା। କିଛି ପୁରୁଖା ଅସନ୍ତୁଷ୍ଟ ଏବେ କାଉଁ କାଉଁ ହେଉଛନ୍ତି, ଏପରିକି ଧମକାଇଲେଣି। ସେମାନଙ୍କୁ ମନ୍ତ୍ରୀପଦ ଦରକାର, ନହେଲେ ଗୋଠରୁ ଫିଟିଯିବେ। ଆଉ ଏହି ଅସନ୍ତୁଷ୍ଟଙ୍କୁ ଖୋରାକ ମିଳିଛି ସଞ୍ଜୟ ଦାସବର୍ମାଙ୍କ ପାଖରୁ। ସଞ୍ଜୟ ଦଳର ଗୁମର ଖୋଲିବା ପରେ ଏବେ ଅସନ୍ତୁଷ୍ଟମାନେ ତେଜିଛନ୍ତି। ବିରୋଧୀ ଦଳ ଯେତିକି ସକ୍ରିୟ ହେଉଛି, ଦଳ ଭିତରେ ସେମାନଙ୍କ ଦାବି ସେତିକି ଜୋର ହେଉଛି। ନିର୍ବାଚନ ପାଖେଇ ଆସୁଥିବାରୁ ବିଜେଡି ବି ଆଉ ଅସନ୍ତୁଷ୍ଟଙ୍କ ସଂଖ୍ୟା ବଢ଼ାଇବାକୁ ଚାହୁଁନି। କାରଣ ଗୋଟିଏ ପଟେ ବିଆର୍ଏସ୍ ଜାଲ ପକାଇ ବସିଛି ତ ଆଉ ଗୋଟିଏ ପଟେ ଆପ୍ର ଦ୍ୱାର ବି ଖୋଲା ଅଛି। ହଁ, ସେମାନେ ନବୀନ ପଟ୍ଟନାୟକଙ୍କ ବିନା ଭୋଟ ନ ପାଇପାରନ୍ତି, କିନ୍ତୁ କିଛି କିଛି ଭୋଟ ଡ୍ୟାମେଜ କରିଦେବେ, ଯାହା ବିଜେଡିକୁ ଏବେକା ସ୍ଥିତିରେ ବିପଦକୁ ଟାଣିପାରେ। ସେଥିପାଇଁ ଥଇଥାନର ପ୍ଲାନ୍ ଚାଲିଛି। ମନ୍ତ୍ରିମଣ୍ଡଳ ଅଦଳ ବଦଳ କରି କିଛି ଅସନ୍ତୁଷ୍ଟଙ୍କୁ ଥଇଥାନ କରିବାକୁ ଯୋଜନା ହେଉଛି। ମନ୍ତ୍ରୀପଦ ଦାବିଦାର ଭିତରେ ଆଗ ଅଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁ। କାରଣ ବିଧାନସଭା ଅଧିବେଶନ ବେଳେ ଅନେକ ବାର ସରକାରଙ୍କୁ ଅକଳରେ ସେ ପକାଇଥାନ୍ତି। ବିଜେଡି ବିଧାୟକ ହୋଇ ମଧ୍ୟ ନିଜ ସରକାରଙ୍କୁ ଏମିତି କାଉଣ୍ଟର କରନ୍ତି, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ମଧ୍ୟ ହୁଏ। କେବଳ ବିଧାନସଭା ନୁହେଁ, ବିଧାନସଭା ବାହାରେ ମଧ୍ୟ ସିଧାସଳଖ ପ୍ରଶ୍ନ ପଚାରନ୍ତି। ଏହାସହ ନିଜ ସମ୍ପାଦିତ ଖବରକାଗଜ ମାଧ୍ୟମରେ ମଝିରେ ମଝିରେ ସରକାରଙ୍କୁ ତେର୍ଛା ବାଣ ମାରନ୍ତି। କିନ୍ତୁ ଏବେ ତାଙ୍କ ସମର୍ଥକମାନେ କହିଲେଣି, ତାଙ୍କୁ ଏଥର ମନ୍ତ୍ରୀପଦ ଦରକାର। ମନ୍ତ୍ରୀ ହେଲେ ସେ ଚୁପ୍ ରହିବେ, ନହେଲେ ଦଳ ଭିତରେ କାଳେ ବିସ୍ଫୋରଣ କରିବେ। ଅନ୍ୟପଟେ ଦେଖିବାକୁ ଗଲେ ବିଜେଡି ହାତରେ ମୁଦ୍ରିତ ଗଣମାଧ୍ୟମ ବୋଲି କେହି ନାହାନ୍ତି। ପ୍ରଜାତନ୍ତ୍ରର ସ୍ଥିତି ଆଉ ଏବେ ନାହିଁ। ଧରିତ୍ରୀ ବି ହାତରୁ ଖସି ଖସି ଗଲାଣି। କେବଳ ଏକମାତ୍ର ସୌମ୍ୟରଞ୍ଜନଙ୍କ ଗଣମାଧ୍ୟମ ହିଁ ଭରସା। ସେଥିପାଇଁ ସୌମ୍ୟ ପଟ୍ଟନାୟକଙ୍କ ମୁହଁ ବନ୍ଦ କରିବା ଓ ତାହା ସହ ତାଙ୍କ ଗଣମାଧ୍ୟମକୁ ନିଜ ଅକ୍ତିଆରକୁ ନେବା ପାଇଁ ସରକାର ଏବେ ରିସ୍କ ନେଇପାରନ୍ତି। ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳରେ ହେବାକୁ ଥିବା ଅଦଳ ବଦଳରେ ସୌମ୍ୟ ପଟ୍ଟନାୟକଙ୍କୁ ଜାଗା ମିଳିପାରେ ବୋଲି କୁହାଯାଉଛି। କେବଳ ସେ ନୁହନ୍ତି, ଆଉ ଜଣେ ମଧ୍ୟ ଏବେ ମନ୍ତ୍ରୀ ପଦ ପାଇଁ ମନ ବଳାଇଲେଣି। ପଶ୍ଚିମ ଓଡ଼ିଶାରେ ସୁଶାନ୍ତ ସିଂଙ୍କର ଯେଉଁ ଦବଦବା କମିଯାଇଥିଲା, ତାହା ଏବେ ବଢ଼ିବାର ସୁଯୋଗ ଆସିଛି। ତାଙ୍କୁ ନବ ହିଁ ଚେକ୍ କରୁଥିଲେ। ଏବେ ନବଙ୍କ ହତ୍ୟା ପରେ ତାଙ୍କୁ ଚେକ୍ ଦେବାକୁ କେହି ନାହାନ୍ତି। ଏହାସହ ସେ ବିଜେଡି ପାଇଁ ସବୁବେଳେ ଲାଭବାନ ହୋଇଛନ୍ତି। ତେଣୁ ଏଥର ମନ୍ତ୍ରିମଣ୍ଡଳରେ ତାଙ୍କୁ ପୁଣି ଥରେ ସାମିଲ କରିବାକୁ ତାଙ୍କ ସମର୍ଥକମାନେ ଦାବି କଲେଣି। ଏହାସହ ଉମା ସାମନ୍ତରାୟଙ୍କ ସମର୍ଥକମାନେ ବି ମନ୍ତ୍ରୀ ପଦ ପାଇଁ କୁଲୁରୁ କୁଲୁରୁ ହେଲେଣି। ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଲେ କାଳେ ତାଙ୍କୁ ମିଳିଯାଇପାରେ। ସେପଟେ ଭଦ୍ରକରେ ବ୍ୟୋମକେଶ ରାୟ ବି ଛାଟିପିଟି ହେଉଛନ୍ତି, କେମିତି ମନ୍ତ୍ରୀପଦଟିଏ ମିଳିଯାଆନ୍ତା କି। ଯଦିଓ ଧାମନଗର ଉପନିର୍ବାଚନ ତାଙ୍କ ଭାବମୂର୍ତ୍ତିକୁ ମଳିଛିଆ କରିଦେଇଛି, ତଥାପି ସେ ଲବି ଚଲାଇଛନ୍ତି। ମୁଣ୍ଡ ଉପରେ 24 ନିର୍ବାଚନ ଚିନ୍ତା, ଏପଟେ ଅସନ୍ତୁଷ୍ଟଙ୍କ ସଂଖ୍ୟା ବଢୁଥିବାରୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରି ନ ପାରନ୍ତି। କିନ୍ତୁ ଲବି ଯେତେ ଜୋର ଚାଲିଛି, ମନ୍ତ୍ରିମଣ୍ଡଳ ଅଦଳବଦଳ କରିବା ସମ୍ଭାବନା ଅଧିକ। ନବୀନଙ୍କ ପଞ୍ଚମ ପାଳି ଶାସନରେ ଏହା ହେଉଛି ଶେଷ ମନ୍ତ୍ରିମଣ୍ଡଳ ଅଦଳବଦଳ। ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଦେଖାଯାଉ ନୂଆ ମନ୍ତ୍ରିମଣ୍ଡଳରେ କେଉଁମାନଙ୍କୁ ଥଇଥାନ କରାଯାଉଛି ଆଉ କାହାକୁ ପୁଣି ଥରେ ଲଲିପପ୍ ଧରାଇ ଦିଆଯାଉଛି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ।